ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Iti Srinath Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ହେଇଛି ବୋଇତାଳୁ ଗଛ। ଆମର ବିଛା ହେଉଛି ଏଇଠି ଉପରୁ, ଚେୟାର ଏଇଠି ପଡ଼ିକି ଉପରୁ ବିଛା ହେଇକି ଆସୁଛି। ଦେଖନ୍ତୁ ଦେଖନ୍ତୁ, ଏମିତି ଏମିତି ଏଇଠି ବିଛା ହେଇକି ଆସିଲା। ଚାଲନ୍ତୁ ଦେଖିବା ବାଡ଼ିରେ କୋଉ ପଟେ। ପୁରା ବର୍ଷା ହେଇକି 3 ଦିନ ହେଲା, ପୁରା କାଦୁଅରେ ପଚ ପଚ ହେଇଯାଇଛି, ପୁରା କାଦୁଅରେ ଚପରା ହେଇଯାଇଛି। କାଇଁ ଗଛ କାଇଁ? ଏଇଠି ଥିଲା ଗଛ, ଏଇଠି ଥିଲା, ଏଇଟା ନା, ଏଇଟା ହେଲା ଗଛ। ଏଇଟା ଆମ ବୋଇତାଳୁ ଗଛ। ବୋଇତାଳୁ 7ଟା ହେଇଥିଲା। ଏଇପଟେ ଗଛ ଯାଇଛି ସେପଟକୁ, ଆମେ ସେଇଠୁ ଆଣିକି ଆଜି ଖାଇବୁ। ଏଇଟା ଆମ ଅମୃତଭଣ୍ଡା ଗଛ, ଏଇଟା ଆମ ସଜନା ଗଛ। ତ ଫ୍ରେଣ୍ଡସ୍, 4-5 ଦିନ ହେଲା ବର୍ଷା ହେଉଥିଲା, ବାହାରକୁ ଆସିହେଉନଥିଲା। ବର୍ଷା ପାଗରେ ଦେଖନ୍ତୁ ଗଛ ପୁରା କେତେ ସୁନ୍ଦର ଦେଖାଯାଉଛି, ଆଉ ବାହାରେ ପୁରା କାଦୁଅ ହେଇକି ଯାଇଛି, ପୁରା କାଦୁଅ ହେଇକି ଆଉ ଅବସ୍ଥା ନାହିଁ। ଆଜି ଖରା ହେଇଛି, ସବୁ ଶୁଖୁଛି। ତ ଏବେ ଚାଲନ୍ତୁ ଦେଖିବା ମି ତାକୁ କାଟିକି କ'ଣ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ମି ଆସିଯାଇଛି, ଏସବୁ ଉଠେଇଲା। ଆଜି ଗୋଟେ ପୁରା ଚୋଖା ଚଟଚଡ଼ିଟେ ହବ। ଆଉ ଏଇଟା କ'ଣ ମି? ବୋଇତାଳୁ ଟଙ୍କା।
ଡଙ୍କା ଚଟଚଡ଼ି ହବ।
ଆଉ ହବନି ବୋଇତାଳୁ? 7ଟା ହେଲା, ଆଉ କେତେଟା ହବ? 7ଟା ହେଇଛି। ଦେଖନ୍ତୁ, ୟାକୁ ସବୁ କଟା ହେଇକି ବନା ହବ, ତାପରେ ଆମେ ଖାଇବୁ। ଆଉ ମୁଁ ତ ଖାଇବିନି, ଏମାନେ ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଝିଅଟିକୁ, ଇଏ ଏଥର 10th exam ଦେବ। ପାଠ ତାକୁ ଟିକେ ପଢ଼ୁଛି, ତାକୁ ନିଦ ଲାଗୁଛି, ପୁଣି ଶୋଇପଡ଼ୁଛି। ଦେଖନ୍ତୁ ଏଠି ହେୟାର ଷ୍ଟାଇଲ୍ ସେ କରୁଛି। ଯାଉନୁ ପଢ଼ିବୁ?
ପଢ଼ିବିନି, ମୁଁ ମୂର୍ଖ ହେଇକି ବୋଲି।
ପଢ଼ିବୁ ଯା।
ମୁଁ ମୂର୍ଖ ହେଇକି ବୋଲି ପା। ମୁଁ କହୁଛି ମୁଁ ମୂର୍ଖ ହେଇକି ବୋଲି।
କାହିଁକି ପାଠ ପଢ଼ିବୁନି?
ନା, ପାଠ ପଢ଼ିବିନି।
ହଁ, ଛେଳି 2ଟା ନେଇ ଆସିଲେ ଚରେଇବୁ।
ହଁ, ବାସ୍।
ସୁଭଦ୍ରା ଯୋଜନା ଟଙ୍କାରେ ଛେଳି 2ଟା ନେଇ ଆସିଲେ ଚଲେଇବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ସେଠୁ ସବୁ ଆଣିକି କାଟିବାରେ ଲାଗିଗଲା। ବାସ୍ କାଟିବ, ଆମ ରୋଷେଇଟା ଷ୍ଟାର୍ଟ। ଦେଖ ଛୁଆ ମା କ'ଣ ରୋଷେଇ କରୁଛୁ?
ହଁ, ଛୁଆ ବାପା ବିଲରୁ ଆଇଲେଣି, ଭାତ ଖାଇବେ, ପାଗଳା ଖାଇବେ।
ରୋଷେଇ କ'ଣ ଅଛି?
ରୋଷେଇ ଆଜି ଆସିଛି ବିରିୟାନୀ। ହଁ, ମିଛ କଥା ନୁହେଁ, ଆଣିଛନ୍ତି।
କ'ଣ ଅଛି?
ବିରିୟାନୀ ଅଛି। ଆଉ ଅଣ୍ଡା ନା ମାଛ, ମୁଁ ଅଣ୍ଡା ଚଡ଼ଚଡ଼ି, ମାଛ ଚଡ଼ଚଡ଼ି, ମାଛ ଭଜା, ଲଙ୍କା ତରକାରୀ।
ଆଚ୍ଛା, ଖାଅ ଆଉ।
କଲରା ଭଜା, ଆଉ କ'ଣ?
ଫ୍ରେଣ୍ଡସ୍, ଆମର ଶାଗ କଟା ହେଉଥିଲା, ଏବେ ଆମର ତରକାରୀ ହେଉଛି। ବୋଇତାଳୁ ଡଙ୍କ କଟା ହେଇକି ଏବେ ଶାଗ ତିଆରି ହେଉଛି, ଆଉ ୟା ପରେ ଆମେ ଖାଇବୁ। ସାଙ୍ଗେ ସାଙ୍ଗେ କଟା ହେଇଗଲା, ଆମ ଗଛ କଟା ହେଇଗଲା। ୟା ଭିତରେ ମାଛ ଆଣିକି ଦେଇଦେଇଛି ଭଲମା, ଚୁନା ମାଛ। ଏଇଟା କ'ଣ? କରାଣ୍ଡି। ଏବେ ଆମର ମାଛ ବନା ହେବ, ତାପରେ କ'ଣ ଫୁଲ ଫୁଟି କରାଣ୍ଡି। ୟା ପରେ ଆମର ମାଛ ବଛା ଯିବ, ବଛା ହେଲା ପରେ ତିଆରି ହେବ ମାଛ କ'ଣ ଝାଲ, ମାଛ ଝାଲ।
ଲେମ୍ବୁ ଦେଇକି ଝାଲ।
ବାସ୍, ଲେମ୍ବୁ ଦେଇକି ଝାଲ ହେବ, ଚୋଖା ଝାଲଟିଏ ଆମେ ଖାଇବୁ। ଏଠି ଅଛି ମାଛ, ଦେଖିବା। ଦେଖନ୍ତୁ ଦେଖନ୍ତୁ, ମାଛ ପୁରା ଫ୍ରେଶ୍ ମାଛ, ଏବେ ଧରା ହେଇକି ଆସିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାଛକୁ ଏଇ ବାଳକ ଜଣକ ଧରିଛି, ଏଇ ବାୟା ଏ ଧରିଛି, ବୋଧେ 2 ଲିଟରିଆ ବୋଟଲରେ ମାଛ ଧରି ଦେଇଛି। ଏଇ ସାମ୍ନାକୁ ଆସୁନୁ। ନା ନା, ଲାଜା। କେମିତି ଧରିଲୁ କହୁନୁ?
ନା ନା, ତୁ ବନ୍ଦ କର।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସେଇ ମାଛ ଭଜା ହେଇଗଲା। ଏବେ ହେବ ମାଛ ଝାଲ ଗୋଟେ ହେବ, ଚୁନା ମାଛ ଝାଲ। ଏଠି ଲେମ୍ବୁ କଟା ହେଇକି ଅଛି, ଏ ଲେମ୍ବୁ ପଡ଼ିବ। ଏବେ ମାଛ ଝାଲ ହେବ ଆମର, ଟେଷ୍ଟି ଟେଷ୍ଟି ମାଛ ଝାଲ। ଆପଣମାନଙ୍କୁ କେଉଁ ମାଛ ଭଲ ଲାଗେ କମେଣ୍ଟ ସେକ୍ସନରେ କହିବେ। ତ ଆମର ଏଇ ବ୍ଲଗ୍ଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।